लेकिन फिर मुझे एक दिक्कत लगती है दीप्ति जी और आकाश जी, आप दोनों से।
ये पेंटेकोस्ट में।
फिर आप लोगों ने मिलकर पोप साहब को क्यों नहीं ठीक कर दिया?
No, I am not healer.
नहीं, ठीक है, चंगाई सभा में तो हील ही तो कर रहे हैं ना, फेथ बिल्डिंग कर रही हैं, हील अप कर रही हैं, तो पोप साहब के लिए कोई क्यों नहीं?
कर देते हैं। नहीं, हम हील नहीं करते। नहीं, नहीं।
मैं आपके पंजाब में एक नहीं कई नाम तो अभी जानता हूं जो चंगाई सभा में क्लेम करते हैं कि हम ठीक करते हैं।
नहीं, मैंने तो अपना नाम लिया ही नहीं कि मैं हील करती हूँ।
अभी आपने एक इंसिडेंट बताया कि एक मृत जीवंत हो गया, तो इतनी अथॉरिटी, इतना पावर है, तो बेचारे पोप साहब ने क्या गलत कर दिया?
चलो, बाकी जगह वो होते होंगे, लेकिन
वो तो हमेशा प्रचार प्रसार करते रहे, एक सबसे स्ट्रांग चेहरा है।
उनका ये नहीं है कि बिल्कुल उन्होंने ये किया कि ये पोप को भी ठीक करे और एक ही बात को पकड़ लिया, पोप को चंगा करो, पोप को चंगा करो, पोप को चंगा करो।
ଏହି ପ୍ରକାର କଥା ଆପଣ ଅନେକ ସ୍ଥାନରେ ଦେଖିଛନ୍ତି, ଶୁଣିଛନ୍ତି। ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କଲେ ସୁସ୍ଥ ହେଉଛି ବୋଲି ଖବର ଚର୍ଚ୍ଚା ହୁଏ, ଲୋକମାନଙ୍କ ପାଖକୁ ପହଞ୍ଚେ, ସୋସିଆଲ ମିଡ଼ିଆ ଦ୍ୱାରା ଭାଇରାଲ ହୁଏ, ସେଇ ସମୟରେ ଲୋକମାନେ ବିରୋଧ କରନ୍ତି ଆଉ କୁହନ୍ତି ଯେ ତମେ ଯଦି ଏତେ ସୁସ୍ଥ କରୁଛ, ତାହେଲେ ପୋପ୍ ଫ୍ରାନ୍ସିସ୍କୁ କାହିଁକି ସୁସ୍ଥ କରୁନ? ଆପଣ ନିଶ୍ଚୟ ଶୁଣିଥିବେ, ଦେଖିଥିବେ, ପୋପ୍ ଫ୍ରାନ୍ସିସ୍ ହେଲେ ରୋମାନ କାଥଲିକର ସବୁଠୁ ବଡ଼ ଲୋକ, ମାନେ ସବୁଠୁ ବଡ଼ ପୋପ୍। ସାରା ପୃଥିବୀରେ ତାଙ୍କୁ ସବୁଠୁ ବଡ଼ ମାନ୍ୟତା ଦିଆଯାଏ। ତେବେ ସେ ମଧ୍ୟ ଖ୍ରୀଷ୍ଟିଆନ ଲୋକ ଆଉ ତମମାନେ ମଧ୍ୟ ଖ୍ରୀଷ୍ଟିଆନ ଲୋକ। ସେ କାହିଁକି ହ୍ୱିଲ୍ ଚେୟାରରେ ବୁଲୁଛନ୍ତି? ସେ କାହିଁକି ଉଠିକି ଚାଲିକି ଯାଇପାରୁନାହାନ୍ତି? ପ୍ରଥମେ ତାଙ୍କୁ ସୁସ୍ଥ କର, ତାପରେ ମଣ୍ଡଳୀରେ ଆଉ ଲୋକମାନଙ୍କୁ ସୁସ୍ଥ କରିବ। ଏମିତି ପ୍ରକାର କଥା ଆପଣମାନେ ନିଶ୍ଚୟ ଶୁଣିଥିବେ। ଆଉ ଏକ୍ଜାକ୍ଟଲି ସେମିତି ହିଁ ନ୍ୟୁଜ୍ ନେସନ୍ ବୋଲି ଗୋଟେ ଟିଭି ଚ୍ୟାନେଲ, ସେଇ ଟିଭି ଚ୍ୟାନେଲ ଜଣେ ପାଷ୍ଟରକୁ ଆଉ ତାଙ୍କ ସ୍ତ୍ରୀକୁ ଡିବେଟ୍ ପାଇଁ ଡକାଯାଇଥିଲା। ସେଇ ସମୟରେ ଏହି ପ୍ରକାର ଆଉ ପ୍ରଶ୍ନ କରାଯାଇଥିଲା ଆଉ ସେଇଠି ପାଷ୍ଟର ଜଣକ ବହୁତ ଭଲ ଉତ୍ତର ଦେଇଥିଲେ, ଯାହାକି ସେମାନେ ସାଉଣ୍ଡ କମ୍ କରିଦେଇଥିଲେ ଆଉ ସେଇଟା ଦେଖେଇ ନଥିଲେ ଯେ ଲୋକମାନେ ଜାଣିବା ଦରକାର ପୋପ୍ ଫ୍ରାନ୍ସିସ୍ ବର୍ତ୍ତମାନ କେତେ ବୟସ ଅଟନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୋପ୍ ଫ୍ରାନ୍ସିସ୍ ବର୍ତ୍ତମାନ 87 ବର୍ଷ ବୟସ ଚାଲିଅଛି 2024ରେ। ଜଣେ 87 ବର୍ଷ ବୟସର ବ୍ୟକ୍ତି କେଉଁ ପ୍ରକାର ହେବ, ଆପଣ ନିଜେ ଚିନ୍ତା କରନ୍ତୁ। ଯେତେବେଳେ ଭାରତ ସରକାର ଆଉ ବିଶେଷ କରି ଓଡ଼ିଶା ସରକାର 3000 ଟଙ୍କା ଭତ୍ତା ଦେବା ପାଇଁ ଘୋଷଣା କରିଥିଲେ ଆଉ ଶେଷରେ କହିଲେ 80 ବର୍ଷ ପରେ 3000 ଟଙ୍କା ଭତ୍ତା ଦିଆଯିବ, କାରଣ 80 ବର୍ଷ ପରେ ସେ ଚାଲି ବୁଲି ପାରିବ ନାହିଁ। ଆଉ ଅନେକ ଲୋକମାନେ ତ ଏହା ମଧ୍ୟ କହିଲେ ଯେ 80 ବର୍ଷରେ କିଏ ବଞ୍ଚିକି ରହିବ? 80 ବର୍ଷ ବୟସରେ ଜଣେ ଲୋକ ବଞ୍ଚିବା କଷ୍ଟ ଆଉ ଏକ ପ୍ରକାର ଅସମ୍ଭବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ ସେହି 80 ବର୍ଷ ପାର ହୋଇ 87 ବର୍ଷ ବୟସରେ ମଧ୍ୟ ପୋପ୍ ଫ୍ରାନ୍ସିସ୍ ବଞ୍ଚିକି ଅଛନ୍ତି। ଖାଲି ବଞ୍ଚି ନାହାନ୍ତି, ସେ ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, ବୁଲି ବୁଲି ପ୍ରଚାର ପ୍ରସାର କରୁଛନ୍ତି। ତେବେ ତାଠୁ ବଡ଼ ବିଷୟ, ବଡ଼ ଚମତ୍କାର ଆଉ କ'ଣ ହେଇପାରିବ? ଆପଣମାନେ ନିଶ୍ଚୟ ଜାଣିଛନ୍ତି, ଯେତେବେଳେ ଜଣେ ଲୋକ ପୃଥିବୀକୁ ଆସୁଅଛି, ପୃଥିବୀରେ ଜନ୍ମ ହେଉଛି, ସେ ନିଜେ ଦେବତା ହେଲେ ମଧ୍ୟ ମରୁଛି, ସେ ମରିବାକୁ ପଡ଼ିବ। ଆଉ ସାଂସାରିକ ଭାବରେ ଜଣେ 80 ବର୍ଷ ପରେ ତାର ଶରୀର ଗଠନ, ତାର ଅଙ୍ଗ ପ୍ରତ୍ୟଙ୍ଗ, ତାର କଥାବାର୍ତ୍ତା କରିବା, କାର୍ଯ୍ୟକଳାପ ପୁରା ବନ୍ଦ ହେଇଥାଏ। କିନ୍ତୁ ଏଇମାନେ କ'ଣ କରନ୍ତି ନା, ପ୍ରଥମେ ତାଙ୍କୁ ଠିକ କର, ପ୍ରଥମେ ତାଙ୍କୁ ଠିକ କର। କ'ଣ ଜଣେ ବୟସ ଚାଲିଗଲା ପରେ ଠିକ ହେବା ନିହାତି ଜରୁରୀ? ସେ ମାନେ ଚିହ୍ନ ଚମତ୍କାର ତା ଦ୍ୱାରା ହେବା ଦରକାର, ମାନେ ତାକୁ ଦେଖି ଲୋକମାନେ ଆବାକ ହେବା ଦରକାର। ବାକ୍ୟରେ ଲେଖାଯାଇଛି, ଚିହ୍ନ କିଏ କେଉଁମାନେ ଖୋଜନ୍ତି? ଯେଉଁ ଲୋକମାନେ କି ଆଉ କରଗ୍ରାହୀ ମାନେ, ଯେଉଁ ଲୋକମାନେ କି ଅଧର୍ମୀ ମାନେ, ଯେଉଁ ଲୋକ ବିଶ୍ୱାସ କରନ୍ତି ନା, ସେମାନେ ଚିହ୍ନ ଖୋଜନ୍ତି। ଆଉ ସେଇ ପ୍ରକାର ଚିହ୍ନ ପୋପ୍ ଫ୍ରାନ୍ସିସଙ୍କ ଠାରୁ ଏମାନେ ଖୋଜିବା ପାଇଁ ଚେଷ୍ଟା କରନ୍ତି, ଯାହାକି ଅଲରେଡ଼ି ପୋପ୍ ଫ୍ରାନ୍ସିସ୍ ଗୋଟେ ଚମତ୍କାର ଜୀବନଯାପନ କାଟୁଛନ୍ତି। ଆଉ ଏମାନେ କହିବା ପାଇଁ ଚାହାନ୍ତି ଯେ ଏହି ଯେଉଁ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରାର୍ଥନା ଉପାସନା ଦ୍ୱାରା ଯେଉଁ ସୁସ୍ଥତା ହେଉଅଛି, ଏଇଟା ଗୋଟେ ଅନ୍ଧବିଶ୍ୱାସ। ବାକି ସମସ୍ତେ ଭଲ ବିଶ୍ୱାସ କରୁଛନ୍ତି, ମାନେ ଭଲ କାମ କରୁଛନ୍ତି। ଯେମିତି ହିନ୍ଦୁ ସୋସାଇଟିରେ ଯେଉଁ ଚମତ୍କାର ହେଉଛି, ସେଇଟା ଖରାପ ନୁହେଁ। ହୁଏତ ଛୋଟ ମୋଟ ଯେଉଁ ବାବାମାନଙ୍କୁ ନେଇକି ଏମାନେ ବ୍ଲେମ୍ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବଡ଼ ବଡ଼ ବାବାମାନଙ୍କୁ ଛାଡ଼ି ଦିଅନ୍ତି, ଯେମିତିକି ବାଗେଶ୍ୱର ଧାମ ସରକାର। ସେଇଟା କ'ଣ ଚମତ୍କାର? ସେଇଟା ଗୋଟେ ଟ୍ରିକ୍। ତଥାପି ତାଙ୍କୁ ସେମାନେ ଛାଡ଼ି ଦିଅନ୍ତି, ତା ସହିତ ଭଲ କିରି ବସିକିରି ମଜାମସ୍ତି ସହିତ ତାର ଇଣ୍ଟରଭ୍ୟୁ ନିଅନ୍ତି। କିନ୍ତୁ ଜଣେ ଖ୍ରୀଷ୍ଟିଆନ ପାଷ୍ଟରକୁ କେବେ ମଧ୍ୟ ସେମାନେ ଉଭୟ ଦୁଇ ପାର୍ଶ୍ୱ ଦେଖାନ୍ତି ନାହିଁ, ଗୋଟିଏ ପାର୍ଶ୍ୱ ହିଁ ଦେଖାନ୍ତି, ଆଉ ସେଇଟା ଅନ୍ଧବିଶ୍ୱାସ ବୋଲି ସେମାନେ କୁହନ୍ତି। ହଜାର ହଜାର କୋଟି କୋଟି ଲୋକମାନେ ପ୍ରଭୁଙ୍କ ନାମରେ ସୁସ୍ଥ ହେଇ ତାଙ୍କର ସାକ୍ଷ୍ୟ ନେଇକି ଆସନ୍ତି ଚର୍ଚ୍ଚକୁ ଏବଂ ସେମାନେ ପ୍ରଭୁଙ୍କୁ ଗ୍ରହଣ କରନ୍ତି। କିନ୍ତୁ ସେଇଟା ନାହିଁ। ଏମାନଙ୍କର ମତ ହେଲା ଚମତ୍କାର କେବେ ହେବ ନାହିଁ, ଈଶ୍ୱର ଚମତ୍କାର କରିପାରିବେ ନାହିଁ, ଈଶ୍ୱର ଜଣେ ଅକର୍ମଣୀୟ। ଏହି ପ୍ରକାର ଏମାନଙ୍କର ମନୋଭାବ ରହିଅଛି, ଯାହାକି ବହୁତ ଦୁଃଖର ବିଷୟ ଅଟେ। ବାକି ପାଷ୍ଟରଙ୍କର ମତ ଆପଣ ଦେଖନ୍ତୁ।
ठीक है, चंगाई सभा में तो हील ही तो कर रहे हैं ना, फेथ बिल्डिंग कर रही हैं, हील अप कर रही हैं, तो पोप साहब के लिए कोई क्यों नहीं? मैं आपके पंजाब में एक नहीं कई नाम तो अभी जानता हूँ जो चंगाई सभा में क्लेम करते हैं कि हम ठीक करते हैं। अभी आपने एक इंसिडेंट बताया कि एक मृत जीवंत हो गया, तो इतनी अथॉरिटी, इतना पावर है, तो बेचारे पोप साहब ने क्या गलत कर दिया?
वो होते होंगे,
वो तो हमेशा प्रचार प्रसार करते रहे, एक सबसे स्ट्रांग चेहरा है।
वो बुजुर्ग है,
कैरल, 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 एक मिनट, एक मिनट, विश्वरूपा जी को मैं शामिल करूं।
ज्यादा नहीं चल पा रहे, कोई बात नहीं, एज का भी तो फैक्ट होता ही
है। ठीक है, एक मिनट, एक मिनट अशोक जी, एक मिनट रुक जाइए, एक मिनट रुक जाइए, एक मिनट रुक जाइए।
इतने बुजुर्ग हो चुके हैं। पोप के बारे में हमें ग्रिल करना चाहते थे। उनका क्या मकसद था कि हम लड़ाई करें, इतना ग्रिल करें कि हम अपने आपा खो दें। लेकिन मैंने उनको जवाब दिया कि हम पोप को जानते हैं, क्यों नहीं जानते, लेकिन वो बोलते हैं कि वो व्हील चेयर पे हैं, आप उनके लिए प्रार्थना करो, वो भी ठीक होना चाहिए। आज तक आपने पोप को अच्छा क्यों नहीं किया? और आपने सुना सबने मेरा जवाब क्या था, लेकिन उन्होंने आवाज़ कम कर दी थी मेरे जवाब की। पता है आपको, वॉल्यूम कम की जा रही थी। लेकिन मैंने बोला पोप की एज कितनी है? हालेलुया। इमैनुअल, खड़ा होना जहाँ ना। आज आपकी उम्र कितनी है? माइक पकड़ो। आपकी एज कितनी है अब?
28।
तो जब आप 80 साल के हो जाओगे तो ऐसे दिखोगे? ऐसे खड़े हो पाओगे? 80 से ऊपर हो जाओगे तो घुटनों पे खड़े हो पाओगे?
नहीं।
क्योंकि हड्डियां ने भी जवाब देना, दांत नहीं रहने, शरीर कमज़ोर हो जाना है। तो आज हमारे पोप जी एक एज का भी इफेक्ट है, क्या वो जवान की तरह दौड़ सकेंगे? क्योंकि उम्र है, जो इस दुनिया में आया है उसने जाना भी है, एज का इफेक्ट है।